ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ନ୍ୟାସନାଲ୍ ଟେକ୍ନିକାଲ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କର ଏଭିଏଟର ସେକେଣ୍ଡ ଏବଂ ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ ଭ୍ୟାକେନ୍ସି ଆସିଅଛି। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ 31 ଡିସେମ୍ବର ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 21 ଜାନୁଆରୀ 2023 ରହୁଛି। ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ ଲିମିଟ୍ କ'ଣ ମାଗୁଛି, ଟୋଟାଲ୍ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଫାଷ୍ଟ ଆପଣ ଦେଖନ୍ତୁ, ପୋଷ୍ଟ ଆସିଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 182ଟି ଅଛି। ଆପଣଙ୍କର କେଉଁ କେଉଁ ପୋଷ୍ଟ ଆସିଛି ନା Aviator Second, General Central Civil Service Group A post ଆପଣଙ୍କର ଗେଜେଟେଡ୍ ନନ୍ ମିନିଷ୍ଟ୍ରାଲ। ଆପଣ ଦେଖନ୍ତୁ, ଗେଜେଟେଡ଼୍ରେ ଏବଂ ନନ୍ ମିନିଷ୍ଟର ଭ୍ୟାକେନ୍ସି ଆସିଅଛି। ପେ ସ୍କେଲ୍ ଆପଣଙ୍କର level 10 of pay matrix। ଆପଣଙ୍କର ପେ ସ୍କେଲ୍ ରହିବ 56,100 ଟଙ୍କାରୁ 1,77,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ଦେଖନ୍ତୁ, General Central Civil Service Group B post ଆପଣଙ୍କର ନନ୍ ଗେଜେଟେଡ୍ ନନ୍ ମିନିଷ୍ଟ୍ରିଆଲ, ଆପଣଙ୍କର ସାଲେରୀ ରହିବ 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଆପଣଙ୍କର ଅନ୍ୟ ସବୁ ସୁବିଧା ଅଛି। ଆମର ଆପଣଙ୍କର ରୁମ୍ ଦେବ ଏବଂ ପିଲାମାନଙ୍କ ପାଠ ଖର୍ଚ୍ଚ ଦେବ, ମେଡ଼ିକାଲ ଆପଣଙ୍କ ସବୁ ରହୁଛି, ବହୁତ ଫ୍ୟାସିଲିଟି ଅଛି। ଆପଣଙ୍କର କେଉଁଥିରେ କେତେ ପୋଷ୍ଟ ଫାଙ୍କା ଅଛି? ଏଭିଏସନ୍ ଟେକ୍ନୋଲୋଜିରେ ଆପଣଙ୍କର ଜେନେରାଲ 11ଟି ଅଛି, EWS ଦୁଇଟି ଅଛି, ଏସ୍ସିରେ ଆପଣଙ୍କର ତିନୋଟି, ଏସ୍ଟିରେ ଗୋଟିଏ, OBC ପାଞ୍ଚଟି, ଆପଣଙ୍କ ଟୋଟାଲି ଅଛି 22ଟି ଅଛି ଆପଣଙ୍କର ଏଭିଏଟର ସେକେଣ୍ଡରେ। ଏବଂ ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ଲେବୁଲ୍ 7 ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର 160ଟି ଅଛି। ସେଭଳି ଆପଣ ଯଦି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଆଇଟିରେ ମଧ୍ୟ ଅଛି, ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନ୍ ମଧ୍ୟ ଆପଣଙ୍କ ଭ୍ୟାକେନ୍ସି ଆସିଅଛି। ତ ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଯଦି ଆପଣ ବିଟେକ୍ କରିଥିବେ ଇଞ୍ଜିନିୟରିଂରେ, ଆପଣଙ୍କର ଯଦି electronics, communication, applied electronics and instruction, ଆପଣ ଦେଖନ୍ତୁ ଟୋଟାଲି ଏଠି ଦେଇଦେଇଛି। ଯାହା ଯାହା ଆପଣ ଏଠି ମେନସନ୍ କରିଛି, ଆପଣ ସେଇ ତାହା ଭିତରେ ଆପଣ ଯଦି କୌଣସି ଗୋଟେ କୋର୍ସ କରିଥିବେ ଫାଷ୍ଟରେ, ତାହେଲେ ଆପଣ ଏଭିଏସନ୍ରେ ଏଭିଏଟର ସେକେଣ୍ଡରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଇ ଏତିକି ଯେଉଁ ଦେଇଛି ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏତିକି ଆପଣଙ୍କର ଦେଇଛି, ଏତିକି ଯେଉଁ ଦେଇଛି, ଏଇ ପିଲାମାନେ କେବଳ ଏଭିଏଟର ସେକେଣ୍ଡରେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି NCC ରଖିଥିବେ ବହୁତ ଭଲ, ଆପଣ NCC ଏଠି ମାଗୁଛି। ଏବଂ ଆପଣ ଏଜ୍ ଲିମିଟ୍ ଦେଖିବା ଯଦି, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ମାଗୁଛି। ଯଦି ଆପଣ SEBC, SC, ST ପିଲା ହୋଇଥିବେ, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ ଅଛି। ଦେଖନ୍ତୁ, ଆପଣ ସିଲେକ୍ସନ୍ କେମିତି ହେବ ନା ଫିଜିକାଲ୍ ମେଡ଼ିକାଲ୍ ଆପଣଙ୍କର ରହିଛି। ଆପଣଙ୍କ ହାଇଟ୍ 155 ସେଣ୍ଟିମିଟର ମେଲ୍ ପିଲାମାନଙ୍କ ପାଇଁ ଏବଂ 125 ସେଣ୍ଟିମିଟର ଫିମେଲ୍ ପିଲାମାନଙ୍କ ପାଇଁ। ୱେଟ୍ ଆପଣଙ୍କର ପ୍ରପୋର୍ସନେଟ୍ ୱିଥ୍ ହାଇଟ୍, ଆପଣଙ୍କ ହାଇଟ୍ ଅନୁଯାୟୀ ଆପଣଙ୍କ ୱେଟ୍ ମଧ୍ୟ ନେବ ସେ। ଯଦି ଆପଣ 55 କେଜି ହେଇଥିବେ ପୁଅ ପିଲାମାନେ ଏବଂ ଝିଅ ପିଲାମାନେ ତାଙ୍କର 45 କେଜି ହେଇଥିବେ ତାଙ୍କ ୱେଟ୍। ତାହା ଦେଖନ୍ତୁ, ଆପଣଙ୍କର I side 6/6 ଏବଂ 6/9 ୱିଦାଉଟ୍ ଗ୍ଲାସ୍, ଆପଣ ଗ୍ଲାସ୍ ୟୁଜ୍ କରୁନଥିବେ ଏବଂ ଆପଣଙ୍କର କୌଣସି ପ୍ରକାରର ମେଣ୍ଟାଲ ଡିଜର୍ଡ଼ର ନଥିବ, ଆପଣ କୌଣସି ପ୍ରକାର ଶାରୀରିକ ଅକ୍ଷମତା ନଥିବ, ଆପଣଙ୍କର ସ୍ପାଇନାଲ୍ କର୍ଡ଼ର କୌଣସି ଡିଫେକ୍ଟ ନଥିବ, ଆପଣଙ୍କ ଆଖି କ୍ଲିୟର ଦେଖାଯାଉଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେକେଣ୍ଡ କ'ଣ କହିଛି। ଏଇ ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯେଉଁ କହିଛି, ଏଇ ଏତିକି ଯଦି ଆପଣଙ୍କ ଭିତରେ କୌଣସି ଗୋଟିଏ ଥିବ, ତାହେଲେ ଆପଣ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି କ'ଣ କହିଛି, bachelor degree in engineering, computers, information technology, data science, ଏତିକି ବହୁତ ଗୁଡ଼ାଏ ଅଛି ସବଜେକ୍ଟ। ଏଇ ସବଜେକ୍ଟ ଆପଣ ଯଦି କୌଣସି ଗୋଟାଏ ଯଦି ଆପଣ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କେତେ ଅଛି? SC, ST, PWD, women ପିଲାମାନେ ଆପଣ ମାଗଣା ଆପ୍ଲାଏ କରିବେ ଏବଂ ଜେନେରାଲ ଏବଂ OBC ପିଲାମାନେ ଆପଣଙ୍କର ଆପ୍ଲିକେସନ୍ ଫି 500 ଟଙ୍କା ଅଛି। ଆପଣ ଦେଖନ୍ତୁ, ଏକ୍ଜାମଟା ଷ୍ଟେଜ୍ ୱାନ୍ରେ କ'ଣ ହେବ ନା ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 100ଟି କ୍ୱେଶ୍ଚନ୍, ତା ଭିତରେ 80ଟି କ୍ୱେଶ୍ଚନ୍ ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ଏବଂ ଆଇଟିରୁ ଆସିବ ଅର୍ ଇଲେକ୍ଟ୍ରୋନିକ୍ସ ଅର୍ କମ୍ୟୁନିକେସନ୍ ଆସିବ ଏବଂ 20ଟି କ୍ୱେଶ୍ଚନ୍ ଆପଣଙ୍କର ମେଣ୍ଟାଲ୍ ଆବିଲିଟି ଏବଂ ରିଜନିଂରେ ଆସିବ। ଏବଂ ଆପଣଙ୍କର 200 ମାର୍କ ଯେଉଁ ଏକ୍ଜାମଟି ହେଉଛି, ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କ, ତ ଆମ ଟୋଟାଲ୍ ମାର୍କ ଆପଣ 200 ଏବଂ ଆପଣ ଟୋଟାଲ୍ ଡ୍ୟୁରେସନ୍ ହେଉଛି 150 ମିନିଟ୍ ବା ଆପଣଙ୍କର 2.5 ଘଣ୍ଟା। ଆପଣଙ୍କର ଟେକ୍ନିକାଲ୍ ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆପଣ ଏଇଠି କହିଦେଇଛି। ଏବଂ ଏଭିଏଟର ଟୁ ପାଇଁ ଦେଖନ୍ତୁ, 100ଟି କ୍ୱେଶ୍ଚନ୍ ଆସିବ, 80ଟି କ୍ୱେଶ୍ଚନ୍ ଆପଣଙ୍କର ଏଭିଏସନ୍ ଟେକ୍ନୋଲୋଜି ଏବଂ 20ଟି କ୍ୱେଶ୍ଚନ୍ ଆପଣଙ୍କ ମେଣ୍ଟାଲ୍ ଆବିଲିଟିରୁ ହିଁ ଆସିବ। ଟୋଟାଲ୍ କ୍ୱେଶ୍ଚନ୍ ଆମର 200, ତା ଭିତରେ ଆପଣଙ୍କର 160 ମାର୍କ ଆସିବ ଏଭିଏସନ୍ ଟେକ୍ନୋଲୋଜିରୁ ଏବଂ 40 ମାର୍କ ଆପଣଙ୍କର ଆସିବ ମେଣ୍ଟାଲ୍ ଆବିଲିଟି ଏବଂ ରିଜନିଂ ଆସିବ। ଟୋଟାଲ୍ ଆପଣଙ୍କ ଟାଇମ୍ ହେଉଛି 2.5 ଘଣ୍ଟା। ସେଥିରେ ଆପଣଙ୍କ ମାଇନସ୍ ମାର୍କିଂ ଅଛି। ତାପରେ ଦେଖନ୍ତୁ, ଷ୍ଟେଜ୍ ୱାନ୍ କ୍ଲିୟର ଯେଉଁମାନେ କରିବେ, ତାଙ୍କର କେମିତି ଷ୍ଟେଜ୍ ୱାନ୍ କ୍ଲିୟର କରିବେ ନା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କହୁଛି ଷ୍ଟେଜ୍ ୱାନ୍ରେ ଆପଣ ଯଦି ଜେନେରାଲ 40% ମାଗୁଛି ଏବଂ OBC, EWS ପିଲାମାନଙ୍କର 35% ଏବଂ ଆପଣଙ୍କର 30% SC ST ପିଲାମାନଙ୍କ ପାଇଁ ଆଉ ମାଗୁଛି। ତାପରେ ଦେଖନ୍ତୁ, ଯେଉଁମାନେ ଫାଷ୍ଟ ଫେଜ୍ କ୍ଲିଅର୍ କଲେ, ତାହାରି ଭିତରୁ ଆପଣଙ୍କର ୱାନ୍ ଥାର୍ଡ଼, ତା ଭିତରେ ଆପଣଙ୍କର ଗୋଟେ ଭାଗ ପିଲାଙ୍କୁ ସେ ଇଣ୍ଟରଭ୍ୟୁ ପାଇଁ ନେବେ। ଇଣ୍ଟରଭ୍ୟୁର ଆପଣଙ୍କର ଟୋଟାଲ୍ ମାର୍କ 50 ମାର୍କ ରହିବ। ତା ଭିତରେ ଆପଣଙ୍କର 40% UR ପାଇଁ ଏବଂ 30% ଆପଣଙ୍କର ଅନ୍ୟ କାଟେଗୋରୀ ପାଇଁ ରହିବ। ଇଏ ଥିଲା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ଜବ୍ ଲୋକେସନ୍ ଏକ୍ରସ୍ ଇଣ୍ଡିଆରେ ହିଁ ରହିବ, କାରଣ ଆପଣ ଓଡ଼ିଶାରେ ମଧ୍ୟ ଅଛି, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କ ଜବ୍ ଲୋକେସନ୍ ଅଛି। ଦେଖନ୍ତୁ, ଆପଣଙ୍କ ଆପଣ ଏଇ ଯେଉଁ ଏକ୍ଜାମ୍ ଦେବେ, ଆପଣଙ୍କର ଏଇ ସେଣ୍ଟର ମାନଙ୍କରେ ଆପଣ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଆପଣ ଓଡ଼ିଶା ଦେଖନ୍ତୁ ଅଛି, ଭୁବନେଶ୍ୱର ଓଡ଼ିଶାରେ ଅଛି। ଆପଣଙ୍କର ଓଡ଼ିଶା ଭୁବନେଶ୍ୱରରେ ଏକ୍ଜାମ୍ଟି କଣ୍ଡକ୍ଟ କରିପାରିବେ। ସେଣ୍ଟର ଆପଣ ଏଇଠି ପକାଇ ପାରିବେ। ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କର ଅନଲାଇନ୍ ହିଁ ଆପ୍ଲାଏ କରିବେ। ଆଜିଠୁ ହିଁ ଷ୍ଟାର୍ଟ ହେଉଛି, 31 ଡିସେମ୍ବରରୁ। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏଇଠି ଆପଣଙ୍କୁ ଦେଇଦେଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କ ଏଇଠି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, http://recruit-ndl.nielit.gov.in। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କ ଅଫିସିଆଲ୍ ୱେବସାଇଟ୍। ଆପଣ ଏଇ ୱେବସାଇଟ୍ରେ ଭିଜିଟ୍ କରି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ। ଆପଣ ଯଦି କହିବେ କିପରି ଆପ୍ଲାଏ କରିବା ପାଇଁ, ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ସମସ୍ତ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।